ରାଜ୍ୟରେ 4 ଜିଲ୍ଲାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆସନ୍ତା ଫେବୃଆରୀରେ ହୋଇପାରେ ପଞ୍ଚାୟତ ନିର୍ବାଚନ, ନିର୍ବାଚନ କମିଶନର ଜାରି କଲେ ନିର୍ଦ୍ଦେଶନାମା। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ, ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ସ୍ୱର୍ଣ୍ଣ ମନ୍ଦିରରେ ପଶି ପୂଜାସ୍ଥଳୀରୁ ଖଣ୍ଡା ଉଠାଇବା ଉଦ୍ୟମ, ପିଟି ପିଟି ମାରିଦେଲେ ଲୋକ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ନକଲି ଶିକ୍ଷକଙ୍କୁ ଧରିବାକୁ ଜାରି କଲା ଏସ୍ଓପି। ବସ୍ତି ବାସିନ୍ଦାଙ୍କ ପାଇଁ ଅଣ୍ଟା ଭିଡ଼ିଲା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଶହୀଦନଗରରେ ଜବରଦଖଲ ଉଚ୍ଛେଦ, ମାଟିରେ ମିଶିଗଲା ମନ୍ଦିର। ଉପରେ 65 ବର୍ଷୀୟ ବିଜେପି ନେତାଙ୍କ କମାଲ, 40 ସେକେଣ୍ଡରେ 59ଟି ପୁଷଅପ୍ ମାରିଲେ କୈଳାସ ବିଜୟବର୍ଗିଆ। ପେନ୍ସନଭୋଗୀମାନଙ୍କ ପାଇଁ ବଡ଼ ଖୁସି ଖବର, ଡିସେମ୍ବର 31 ଯାଏଁ ଦାଖଲ କରିପାରିବେ ଜୀବନ ପ୍ରମାଣପତ୍ର। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 145 ଛୁଇଁଲା। ଦୂରଗାମୀ ଟ୍ରେନରେ ଏଣିକି ମହିଳାଙ୍କ ଲାଗି ରହିବ ସ୍ୱତନ୍ତ୍ର ବର୍ଥ। କଟକ ମହାନଦୀ ନଈପୀଠଠାରେ ବୁଲୁଛି କୁମ୍ଭୀର, ଲୋକେ ଦେଖି ଭୟଭୀତ। ବିରାଟ କୋହଲିଙ୍କୁ ନେଇ ଗାଭାସ୍କରଙ୍କର ବଡ଼ ବୟାନ। ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କଲା ଫିଲ୍ମ ପୁଷ୍ପା, 2 ଦିନରେ 100 କୋଟି ଆୟ। କରି ସହଯୋଗର ଆଶ୍ୱାସନା ଦେଲେ ପ୍ରଧାନମନ୍ତ୍ରୀ, ଭାବବିହ୍ୱଳ ହେଲେ ପୂର୍ବତନ ସେନା ଅଧିକାରୀ। ଗୋବିନ୍ଦପୁରଠାରୁ ଗୋରୁ ଚାଲାଣ ବେଳେ 5ଟି ପିକଅପ୍ ଭ୍ୟାନ୍ ଜବତ, 6 ମାଫିଆ ଗିରଫ। ପଞ୍ଚାୟତ ନିର୍ବାଚନ ପାଇଁ ନିର୍ଦ୍ଦେଶନାମା ଜାରି। ଜାନୁଆରୀ 1ରୁ ଲାଗୁ ହେବ କ୍ରେଡିଟ୍ ଡେବିଟ୍ କାର୍ଡର ନୂଆ ନିୟମ। ବ୍ୟାଙ୍କ ପାଇଁ 70 ବର୍ଷ ଧରି ଲୋକଙ୍କୁ ଜାଣିଶୁଣି ରଖିଥିଲା କେଜରିୱାଲ। ବନ୍ଧୁକ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍, 8 ଦେଶୀ ବନ୍ଧୁକ ସହ ଅଭିଯୁକ୍ତ ଗିରଫ।